ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ଜାତିର ପ୍ରାଣ ଅଟନ୍ତି, ଜୀବନ ଅଟନ୍ତି, ଆମର ପରିଚୟ ଅଟନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରି ବିଭିନ୍ନ ପର୍ଯ୍ୟାୟକ୍ରମରେ ମହାପ୍ରଭୁଙ୍କୁ ବିବିଧ ଭାବରେ ଲୋକମାନେ ତାଙ୍କୁ ଅପମାନିତ କରୁଛନ୍ତି, ତାଙ୍କୁ ଅମର୍ଯ୍ୟାଦା କରୁଛନ୍ତି। ସେ ଆମର ରାଷ୍ଟ୍ରର ଦେବତା, କିପରି ତାଙ୍କୁ ମର୍ଯ୍ୟାଦା ଦିଆଯିବା କଥା। ଯେଉଁମାନେ ଆମେ ଯେଉଁପଟି ଭୋଗରାଇରେ ମହାପ୍ରଭୁଙ୍କର ବିବିଧ ବେଶ ଶୃଙ୍ଗାର ହେଇଥିଲେ, ପ୍ରଥମତଃ ସେ ବେଶ ଗୁଡ଼ିକ ଆଗ ସବୁ ଅଦ୍ଭୁତ ପ୍ରକାର ବେଶ, ବେଶର କୌଣସି ବେଶର କାହା ସହିତ ସାମଞ୍ଜସ୍ୟ ନାହିଁ ଏବଂ ମାଟିର ମୂର୍ତ୍ତି ପ୍ରତିମା ନିର୍ମାଣ କରି ତାଙ୍କୁ ଟ୍ରକରେ ଲୋଡ଼ କରି ତାଙ୍କ ହାତ ଗୋଡ଼ ସବୁ ଏପଟ ସେପଟ କରି ତାଙ୍କୁ ନେଇ ପାଣିରେ ବିସର୍ଜନ କରିବା, ଏହା ଗୋଟିଏ ଅଯୁକ୍ତିକର ଜିନିଷ, ଅସୁନ୍ଦର ଜିନିଷ ଏବଂ ଜଗନ୍ନାଥ ସଂସ୍କୃତି ପ୍ରତି ଏହା ଗୋଟେ ଅବମାନନା ଅଟେ। ବିଶେଷ ଭାବରେ ଆୟୋଜକମାନେ ମଧ୍ୟ ଏହାକୁ ଅନୁଭବ କରିଛନ୍ତି, ଜନସାଧାରଣଙ୍କ ଆଗରେ କ୍ଷମା ମାଗିଛନ୍ତି। ଏହିପରି ଆଉ ଗୋଟିଏ ଥର ଆମରି OTV ମାଧ୍ୟମରେ ଆମେ ଦେଖେଇଥିଲେ ମଧ୍ୟ ସେଇ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ 2 ବର୍ଷ ତଳେ ଜଗନ୍ନାଥଙ୍କୁ ଟ୍ରକ୍ ପଛପଟେ ରଖିକିରି ଭିଡ଼ି ଭିଡ଼ିକିରି ନେଉଥିଲେ। ତ ବିବିଧ ପ୍ରକାର ଜଗନ୍ନାଥଙ୍କୁ ଏ ପ୍ରକାର ଭାବରେ ଆମେ ଯେଉଁ ତାଙ୍କୁ ମର୍ଯ୍ୟାଦା ଦେଉଛେ, ଅମର୍ଯ୍ୟାଦା କରୁଛେ, ଏହା ଆମର କାହାର ଏଥିରେ କିଛି କ୍ଷତି ହେବାର ନାହିଁ। ମହାପ୍ରଭୁଙ୍କର ଏଥିରେ ଅବମାନନା ହେଉଛି, ମହାପ୍ରଭୁଙ୍କ ପ୍ରତି ଅପମାନ ହେଉଛି। ଆମେ ଉତ୍କଳୀୟ, ଆମେ ଓଡ଼ିଆମାନେ ଯଦି ଆମେ ଜଗନ୍ନାଥଙ୍କର ପ୍ରତି ଆମେ ଯଦି ଆମେ ନିଜେ ଆମେ ତାଙ୍କ ପ୍ରତି ଅମର୍ଯ୍ୟାଦା କରିବା, ତେବେ ରାଜ୍ୟର ବାହାର ରାଜ୍ୟର ବିଦେଶରେ ଲୋକମାନେ ତାଙ୍କୁ ଆମେ କ'ଣ ତାଙ୍କୁ ଆମେ ସେ ମର୍ଯ୍ୟାଦା ଦେବେ? ତେଣୁ ଏଥିପ୍ରତି ଆୟୋଜକମାନେ ଏବଂ ବିଶେଷ ଭାବରେ ପ୍ରଶାସନ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର କେଉଁଠି କୌଣସି କାର୍ଯ୍ୟ ହେଲେ ସେଥିପ୍ରତି ଅନୁଧ୍ୟାନ କରିବାର ଅଛି ଏବଂ ସଠିକ୍ ଭାବରେ କରିବାର ଅଛି ଏବଂ ତାହାର ଯେପରି ଜଗନ୍ନାଥ ସଂସ୍କୃତି ପ୍ରତି କୌଣସି ପ୍ରକାରର ଆଘାତ ନ ଘଟେ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀମାନଙ୍କ ହୃଦୟରେ କିପରି ଆଘାତ ନ ହୁଏ, ସେପରି ଭାବରେ ଏହା କରିବାର ଆବଶ୍ୟକତା ରହିଛି। ଭବିଷ୍ୟତରେ ଏ କାର୍ଯ୍ୟ ଯେପରି ଆଗକୁ ଏପରି ନ ଦେଖାଯାଏ, ସେଥିପ୍ରତି ମଧ୍ୟ ସଚେତନ ଏବଂ ନିବେଦନ ମଧ୍ୟ କରାଯାଉ।